ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୂରି ରହୁ ସରୋବର। ପାଣି ଶୁଖିଗଲେ ଉଡ଼ିଯିବ ହଂସ, ଦେହ ହେବ ନାରଖାର। ତା ଅର୍ଥ, ଯେମିତିକି ଆବଶ୍ୟକ ପାଇଁ ନଦୀ କିମ୍ବା ନାଳ ୟାକୁ ବନ୍ଧ ତିଆରି କରି ଡ୍ୟାମ୍ ତିଆରି କରୁଛନ୍ତି। ସେଇ ଡ୍ୟାମ୍କୁ ବନ୍ଧ ବାନ୍ଧିବା ପାଇଁ ବହୁତ କଷ୍ଟ ହୋଇଥାଏ। ବର୍ଷ ବର୍ଷ ଧରି ଚେଷ୍ଟା କରାଯାଏ। ଖରାଦିନ ବନ୍ଧ ବାନ୍ଧିଥିଲେ ବର୍ଷା ଦିନ ବେଳକୁ ପାଣି ଯେଉଁ ଆସିବ, ସେ ବନ୍ଧରେ ପାଣି ରହିବ ବା ଡ୍ୟାମ୍ରେ ପାଣି ରହିବ, ଡ୍ୟାମ୍ଟି ନଷ୍ଟ ହେବ ନାହିଁ। ଯାହାଫଳରେ କି ଖରାଦିନ ଆବଶ୍ୟକ ବେଳକୁ ପାଣି ମଣିଷ ବା ଆମ ମଣିଷ ସମାଜ ସମସ୍ତେ ଚାଷବାସ ଅନ୍ୟାନ୍ୟ କାମରେ ଆବଶ୍ୟକ ଲାଗେ। ଯଦି ଡ୍ୟାମ୍ ବନ୍ଧା ହୋଇନଥିବ, ତାହେଲେ ଡ୍ୟାମ୍ଟା ବା ବର୍ଷା ଦିନରେ ଆରମ୍ଭ କରାଯିବ, ପାଣିର ସ୍ରୋତରେ ସେ ଭାସିଯିବ ବା ଭାଙ୍ଗିଯିବ, ଡ୍ୟାମ୍ ରହିବ ନାହିଁ କେବେ ବି। ତ ଖରାଦିନ ଶୁଖିଲା ରହିବ। ଡ୍ୟାମ୍ରେ ପାଣି ନଥିଲେ ହଂସ ଖେଳିବେ ନାହିଁ ବା ହଂସ ରହିବ ନାହିଁ। ଡ୍ୟାମ୍ରେ ପାଣି ଥିଲେ ହଂସ ରହିବ। ହଂସ ଥିଲେ ଯାତ୍ରୀ ଲୋକ ବା ସମସ୍ତେ ଦେଖିକିରି ଆନନ୍ଦିତ ହୁଅନ୍ତି। ସେଇଭଳି ମହାପୁରୁଷ କବିମାନେ ଅନୁଭବ କରି ବର୍ଣ୍ଣନା କରିଛନ୍ତି କି ଆମ ଦେହ ଭିତରେ, ଆମ ଦେହରେ ହେଉଛି ବ୍ରହ୍ମଚର୍ଯ୍ୟ ହେଉଛି ପାଣି ସଦୃଶ। ଆମ ଦେହ ହେଉଛି ଗୋଟେ ଡ୍ୟାମ୍। ଏଇ ଡ୍ୟାମ୍ରେ ପାଣି ରୂପକ ବା ଏଇ ଶରୀରରେ ବ୍ରହ୍ମଚର୍ଯ୍ୟକୁ ରକ୍ଷା କଲେ ବା ପାଳନ କଲେ ଏ ଦେହରେ ବା ଏ ଜୀବ ସେଇ ହଁ, ଏଇ ଶରୀରରେ ସେଇ ପରମାତ୍ମା ଖେଳିବେ ବା ବ୍ରହ୍ମଚର୍ଯ୍ୟ ପାଳନ କଲେ ଏହି ଶରୀରରେ ପରମାତ୍ମା ଆନନ୍ଦରେ ରହିବେ, ଯାହାଫଳରେ ଜୀବ ପରମାତ୍ମାଙ୍କୁ ଦେଖି ଶାନ୍ତି ପ୍ରାପ୍ତ ହୋଇପାରିବ। ତେଣୁକରି କବିମାନେ ବର୍ଣ୍ଣନା କରିଛନ୍ତି କି ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୂରି ରହୁ ସରୋବର। ପାଣି ଶୁଖିଗଲେ ଉଡ଼ିଯିବ ହଂସ, ଦେହ ହେବ ନାରଖାର। ତା ଅର୍ଥ, ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିନଥିବେ, ବୃଦ୍ଧ କାଳକୁ ଏ ଶରୀରଟି ନଷ୍ଟ ହୋଇଯିବ। ଆମେ ପରମାତ୍ମାଙ୍କୁ ଧ୍ୟାନ କରିବା ବା ସ୍ମରଣ କରିବା ପାଇଁ ସେତିକି ଶକ୍ତି ରହିବ ନାହିଁ, ଏ ଜୀବ ନର୍କଗାମୀ ହେଇଯିବ। ତେଣୁକରି ବେଳ ଥାଉ ଥାଉ କରିଥା ବସା, ବେଳ ବୁଡ଼ିଗଲେ ପାଇବୁ ଦଶା। ଏଇ ବେଳ ଥିବା ଭିତରେ ବା ଏଇ ଜୀବନ ଥିବା ଭିତରେ ପ୍ରଭୁଙ୍କ ଆରାଧନା କଲେ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠ ଭୁବନକୁ ଯିବ। ପ୍ରଭୁ।